ଜୟ ଜଗନ୍ନାଥ। ଅଦିନିଆ ରଥଯାତ୍ରା ଏ କଥା ସମସ୍ତେ ଆପଣମାନେ ବିଭିନ୍ନ ଗଣମାଧ୍ୟମରେ ଆମେମାନେ ବିଗତ କେତେ ଦିନ ହେଲା ଆମେ ଦେଖୁଛେ, ଜାଣୁଛେ ଏବଂ ସମସ୍ତ କଥାକୁ ଅବମାନନା କରି ସେମାନେ ତାଙ୍କ ଜିଦିରେ, ତାଙ୍କ ସିଦ୍ଧାନ୍ତରେ ରଥଯାତ୍ରା କରି ଜଗନ୍ନାଥ ସଂସ୍କୃତିର ପରମ୍ପରା, ନୀତି ନିୟମକୁ ସେମାନେ ଉଲ୍ଲଂଘନ କରୁଛନ୍ତି। ଏଥି ନିମନ୍ତେ ଗଜପତି ମହାରାଜ ଯେ କି ସେ ବ୍ୟକ୍ତିଗତ ଭାବରେ ମଧ୍ୟ ଚିଠି ଲେଖିକି ଦେଇଛନ୍ତି, ଜଣେଇଛନ୍ତି ଏବଂ ଶାସ୍ତ୍ରୀୟ ପ୍ରମାଣ ମଧ୍ୟ ତାଙ୍କ ଉପରେ। ଖାଲି ଗଜପତି ମହାରାଜ ଦେଇଛନ୍ତି ମାନେ ସମଗ୍ର ରାଜ୍ୟବାସୀ, ସିଏ ହେଉଛନ୍ତି ପ୍ରତିନିଧି ରାଜ୍ୟବାସୀଙ୍କର, ସମଗ୍ର ଉତ୍କଳର ଜନସାଧାରଣମାନେ ତାଙ୍କୁ ନିବେଦନ କଲେ, ସେ ନିବେଦନକୁ ସେମାନେ ମଧ୍ୟ ଗ୍ରହଣ କଲେ ନାହିଁ। ଏବଂ ମୁଁ ବାରମ୍ବାର କହିଛି ମଧ୍ୟ, ସେମାନେ ଆମର ନିବେଦନକୁ, ଆମର ଶାସ୍ତ୍ରୀୟ ବିଧାନକୁ, ଆମ ପରମ୍ପରାକୁ ସେମାନେ ଗ୍ରହଣ କରିବେ ନାହିଁ ଏବଂ କରୁନାହାନ୍ତି ମଧ୍ୟ। ତେଣୁ ସେଥି ନିମନ୍ତେ ଆମର ଓଡ଼ିଶାର ବୀର ବହୁତ ଆଇନଜୀବୀ ଅଛନ୍ତି, ସରକାର ଅଛନ୍ତି, ଏସବୁ ଦିଗରେ ଧ୍ୟାନ କରି ଆଇନଗତ ଯଦି ଆମେ ତାଙ୍କ ପ୍ରତି କୌଣସି ପଦକ୍ଷେପ ନେବାର ଆବଶ୍ୟକତା ରହିଛି, ନିଶ୍ଚିତ ରୂପରେ ନେବାର କିଛି ବାଟ ଅଛି, ତେବେ ତାହା ତୁରନ୍ତ ନେଇ ଆମ ଜଗନ୍ନାଥ ସଂସ୍କୃତିକି ଏତେ ହୀନମାନ୍ୟତ ଦୃଷ୍ଟିରେ ଯିଏ ଯେଉଁଦିନ ଯାହା ପାଇଲା ତାହା କହିବ, ଯାହା ପାଇଲା ତାହା କରିବ। ଏହା ଯଦି ଖ୍ରୀଷ୍ଟିଆନ ଧର୍ମର ହେଉ, ମୁସଲିମ ଧର୍ମର ହେଉ, ବାହାଇ ଧର୍ମର ହେଉ, ବୌଦ୍ଧ ଧର୍ମର ହେଉ, କୌଣସି ଧର୍ମର ତ କୌଣସି ଧର୍ମାନୁଷ୍ଠାନ ମାନଙ୍କରେ ଏପରି ବିଶୃଙ୍ଖଳା ଦେଖାଯାଉନାହିଁ। ଆମ ଜଗନ୍ନାଥ_କଣ_ଶସ୍ତା? ତମେ ଯିଏ ଯେତେବେଳେ ଯାହା ଯେମିତି ଭାବିଲ, ଯେମିତି ଯିଏ ଚାହିଁଲ, ତା ଇଚ୍ଛା, ତା ମନ ଇଚ୍ଛା ତମେ କରିବ। ଆର ବାପା ମା କେହି ନାହାନ୍ତି? ସମଗ୍ର ରାଜ୍ୟବାସୀ ଆମେ ଅଛୁ, କିଏ ଥାଉ କିଏ ନଥାଉ। ଯେତେବେଳେ ଗଜପତି ମହାରାଜ ଚିଠି ଲେଖିଛନ୍ତି ମାନେ ରାଜ୍ୟବାସୀ ନିବେଦନ କରିଛନ୍ତି। ଯଦି ରାଜ୍ୟବାସୀଙ୍କର ନିବେଦନକୁ ଗ୍ରହଣ କରୁନ, ଆଇନଗତ ପଦକ୍ଷେପ ନିଅନ୍ତୁ। ରାଜ୍ୟରେ ଆମର ଏତେ ବଡ଼ ବଡ଼ ଓକିଲ ସବୁ ଅଛନ୍ତି, ରାଜ୍ୟ ସରକାର ଅଛନ୍ତି, ଗଜପତି ମହାରାଜ ମଧ୍ୟ ଆଇନ ବିଭାଗରେ ବହୁତ ଜ୍ଞାନ ତାଙ୍କର ଅଛି। ଆଇନ ବିଭାଗର ହସ୍ତକ୍ଷେପ ନେଇ ତାଙ୍କୁ ରୋକ କରିବାର ଆବଶ୍ୟକତା ଅଛି। ତାଙ୍କୁ ସେମିତି ଶସ୍ତାରେ ଛାଡ଼ିଦେଇ ଆମେ ଚିଠି ଲେଖିଦେବା, ପେପରରେ ବାହାରି ପଡ଼ିବା, ଗଣମାଧ୍ୟମରେ ଆମେ ବକ ବକ ହେଇକରି ଚାରିପଦ କହିଦେବା, ତାପରେ ଶୋଇପଡ଼ିବା, ଫେର 2 ଦିନ ପରେ ବାହାରିବ ବର୍ତ୍ତମାନ ଅଦିନାରେ ଆଜି ଅଷ୍ଟ୍ରେଲିଆ କଲେ, କାଲି କାଲିଫର୍ଣ୍ଣିଆରେ କଲେ। ଏଗୁଡ଼ାକ ସବୁ ଠିକ୍ ନୁହେଁ। ଏଗୁଡ଼ାକ ଧୀରେ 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 ବଢ଼ି ସେ କାହା କଥା ଶୁଣୁନାହାନ୍ତି। ତେଣୁ ତାଙ୍କୁ ଅଙ୍କୁଶ ଲଗେଇବାର ଆବଶ୍ୟକତା ଅଛି। ଅଙ୍କୁଶ ଲଗେଇବାର ଏକମାତ୍ର ପଦକ୍ଷେପ ହେଉଛି ଆଇନଗତ ବିଚାରଧାରା। ତେଣୁ ଆଇନକୁ ଯଦି ଆମେ ଦୃଢ଼ ଭାବରେ ଆଉ ସେଠିକି ଶସ୍ତାରେ ନେଲେ ହେବନି, ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ଆଇନର ବିଭାଗକୁ ତାକୁ ବିଚାର କରି ଯଦି ଆମେ କରିବା, କିଛି ଫଳପ୍ରଦ ହେବା। ତେଣୁ ଯାହା ଜଗନ୍ନାଥଙ୍କର ଇଚ୍ଛା ଥିବ, ଏଗୁଡ଼ାକ ଯେଉଁମାନେ କରୁଛନ୍ତି ମଧ୍ୟ ଏହା ତାଙ୍କର କଲ୍ୟାଣପ୍ରଦ ହେବ ନାହିଁ, ଏହା ନିଶ୍ଚିତ ରୂପରେ ଜାଣି ରଖ।